ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ରଥ ନିର୍ମାଣରେ ନିୟୋଜିତ ଅଛନ୍ତି ମହାରଣା ସେବକ, ଭୋଇ, କରତି, କମାର ସେବକ। ଆଗକୁ ରୂପକାର, ଚିତ୍ରକର ପ୍ରଭୃତି ସେବକ ମଧ୍ୟ ନିୟୋଜିତ ହେବେ। ଆଗରୁ ରଥ ନିର୍ମାଣ ସମୟରେ ଅନେକ ଅଘଟଣ ନଜିର ରହିଛି। ଅନେକ ସମୟରେ ଏହି ସେବାୟତମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏହାକୁ ନଜରରେ ରଖି ମହାରଣା ସେବକ, ଭୋଇ, କରତି, କମାର ସେବକ ସମେତ ରଥ ନିର୍ମାଣରେ ସାମିଲ ଅନନ୍ୟ ସେବକଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୀମା କରାଯାଇଛି। ଅର୍ଥାତ୍ ରଥ ନିର୍ମାଣରେ ସାମିଲ ସେବକଙ୍କର କୌଣସି ଅଘଟଣ ହେଲେ ସେମାନେ ବୀମା ସୁବିଧା ପାଇପାରିବେ। ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯାଇଛି। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ବୀମା ଲାଗୁ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ରଥ ଖଳାରେ ଗ୍ରୀଷ୍ମ ପ୍ରବାହ ଓ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।